ଭୁବନେଶ୍ୱରରେ ପହଞ୍ଚିଲା 2.5 ଲକ୍ଷ କୋଭିସିଲ୍‌ଡ ଟିକା। ଟିକା ପହଞ୍ଚିବା ପରେ ସବୁ ଜିଲ୍ଲାକୁ ଏହା ବଣ୍ଟନ କରାଯିବ। ଏହି ସୂଚନା ଦେଇଛନ୍ତି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଗତକାଲି କେନ୍ଦ୍ରକୁ 25 ଲକ୍ଷ ଟିକା ମାଗିଥିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏବେ ଟିକା ଅଭାବରୁ 3 ଦିନରେ ବନ୍ଦ ହୋଇଛି 1654 ଟିକାଦାନ କେନ୍ଦ୍ର। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଭୁବନେଶ୍ୱରରେ 2.5 ଲକ୍ଷ କୋଭିସିଲ୍‌ଡ ଟିକା ପହଞ୍ଚିଛି, ଅଧିକ ସୂଚନା କ'ଣ ରହୁଛି?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ଟିକାକୁ ନେଇ ଏକ ପ୍ରକାର ସଙ୍କଟ ଦେଖାଦେଇଛି, ବାରମ୍ବାର ମଧ୍ୟ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଚିଠି ଲେଖା ଚାଲିଛି, ଏଭଳି ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଚାଲିଛି। ଦେଖିବେ, ପ୍ରଥମେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ପ୍ରଦୀପ୍ତ ମହାପାତ୍ର, ସେ ମଧ୍ୟ କେନ୍ଦ୍ରକୁ ଚିଠି ଲେଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଲେଖିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କାଳରେ ମଧ୍ୟ ପ୍ରସଙ୍ଗ ଉଠାଇଥିଲେ, ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଥିଲେ। ଏବଂ ଯେହେତୁ 11 ତାରିଖରୁ 14 ତାରିଖ ଟିକା ଉତ୍ସବ ପାଳନ ହେଉଛି, ତେଣୁ ପର୍ଯ୍ୟାପ୍ତ ପରିମାଣରେ କେବଳ ଟିକା ଦିଆଯିବ ଯୋଉ ବ୍ୟବସ୍ଥା କରାଯାଉଛି, ସେତିକି ବେଳେ ରାଜ୍ୟରେ ମଧ୍ୟ ଟିକାର ଅଭାବ ଦେଖାଦେଇଛି। ଅର୍ଥାତ୍ ଯେତିକି ପରିମାଣରେ ଟିକା ରହିବା କଥା ରହୁନାହିଁ। ଏଭଳି ଦେଖିବେ, 3 ଦିନ ହେବ ପ୍ରାୟତଃ କିଛି ମଧ୍ୟ ବାଧାପ୍ରାପ୍ତ ହେଉଛି, ଅନେକ ଟିକାକରଣ କେନ୍ଦ୍ର ମଧ୍ୟ ବନ୍ଦ ହୋଇସାରିଛି। ଏବଂ ଏ ସଂକ୍ରାନ୍ତରେ ଗତକାଲି ମଧ୍ୟ ଅତିରିକ୍ତ ଶାସନ ସଚିବ ଯିଏ ରହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ପ୍ରଦୀପ୍ତ ମହାପାତ୍ର, ଏନେଇ ମଧ୍ୟ କେନ୍ଦ୍ର ସରକାରଙ୍କୁ ମଧ୍ୟ ଚିଠି ଲେଖିଥିଲେ ଏବଂ ପର୍ଯ୍ୟାପ୍ତ ପରିମାଣରେ ଅର୍ଥାତ୍ 25 ଲକ୍ଷ ଟିକା ମଧ୍ୟ ଆଗୁଆ ଦେବା ପାଇଁ ମଧ୍ୟ କହିଥିଲେ। କିନ୍ତୁ ଏହାରି ଭିତରେ ଦେଖନ୍ତୁ, ଆଜି ଯଦି କହିବା ଅପଡେଟ୍ ବର୍ତ୍ତମାନ ଯାହା ସୂଚନା ଆସୁଛି, 2.5 ଲକ୍ଷ ଟିକା ଆଜି ବର୍ତ୍ତମାନ କୋଭିସିଲ୍‌ଡ ଟିକା ଆସି ପହଞ୍ଚିଛି। ଏବଂ ପୂର୍ବ ଯଦି ଦେଖିବେ, ଗତକାଲି ସୁଦ୍ଧା ପାଖାପାଖି 1,26,000 ମଧ୍ୟ ଉପଲବ୍ଧ ଥିଲା, ଅର୍ଥାତ୍ ରାଜ୍ୟରେ ମଧ୍ୟ ଆଭେଲେବୁଲ ଥିଲା ଏବଂ ଆଜି 2,50,000 ମଧ୍ୟ ପହଞ୍ଚିଛି। ଏହାର ଭିତରେ ଏତିକି ଯେହେତୁ ଆଜି ମଧ୍ୟ ଟିକାକରଣ ଯେଭଳି ଭାବେ କିନ୍ତୁ ସ୍ୱାଭାବିକ ଭାବେ ଚାଲିବା କଥା, ଯୋଉ ଟାର୍ଗେଟ ରହିଥିଲା 2.5 ଲକ୍ଷ ମିନିମମ୍ ଦିନକୁ ଟାର୍ଗେଟ ରଖାଯାଉଛି, କିନ୍ତୁ ତାହା ମିଟ୍ କରାଯାଇ ପାରୁନାହିଁ। ତେଣୁ ଅଧିକରୁ ଅଧିକ କିଭଳି ଟିକା ଦିଆଯିବ ସେ ନେଇ କେନ୍ଦ୍ରକୁ ଚିଠି ଲେଖା ଚାଲିଛି, ଆଲୋଚନା ଚାଲିଛି। ଏଭଳି ସ୍ଥଳେ ଆଜି ଯେତେବେଳେ 2.5 ଲକ୍ଷ ଟିକା ଆସିକି ପହଞ୍ଚିଛି, କେଉଁଠି ନା କେଉଁଠି କୁହାଯାଇପାରିବ ଯେଉଁ ବିଭିନ୍ନ ଜିଲ୍ଲାକୁ ମଧ୍ୟ ବାଣ୍ଟିବା ପାଇଁ ମଧ୍ୟ ପ୍ରୋସେସ ଆରମ୍ଭ ହୋଇଛି। ଅର୍ଥାତ୍ ଯଦି କହିବା, ଯୋଉ ଗାଡି ଗୁଡ଼ିକ ନବ ଜିଲ୍ଲା ସ୍ତରରୁ ସେ ମଧ୍ୟ ଆସି ପହଞ୍ଚି ସାରିଛି। କିନ୍ତୁ ଆଗକୁ ଯେହେତୁ ଯୋଉ ଟିକାକରଣ ଟିକା ଉତ୍ସବ ରହୁଛି 11 ତାରିଖ 14 ତାରିଖ।
ଅଜେଶ, ଆସିଥିବା ଏହି କୋଭିସିଲ୍‌ଡ ଟିକା କେଉଁ କେଉଁ ଜିଲ୍ଲାକୁ ପଠାଯିବ?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜିଲ୍ଲାରେ ଅଧିକ ଆଫେକ୍ଟେଡ ବର୍ତ୍ତମାନ ରହିଛି, ଅଧିକ ପ୍ରଭାବିତ ଜିଲ୍ଲା ରହିଛି, ଯେଉଁଠାରେ ଅଧିକ ସଂକ୍ରମଣ ବାହାରୁଛି, ସେ ଜିଲ୍ଲାକୁ ଯେହେତୁ ପ୍ରାୟୋରିଟି ଦିଆଯାଉଛି, ଅର୍ଥାତ୍ ଯେଉଁ ଜିଲ୍ଲାର ଆବଶ୍ୟକତା ରହିଛି, ଯେତିକି ସେମାନେ ମାଗୁଛନ୍ତି ସେଇ ପରିମାଣରେ ହିଁ ଜିଲ୍ଲାଗୁଡ଼ିକୁ ଡିଷ୍ଟ୍ରିବ୍ୟୁଟ କରାଯିବ। ଯେହେତୁ କମ ସଂଖ୍ୟକ ଟିକା ଅଛି, ତେଣୁ ସେଇ ଅନୁସାରେ ଜିଲ୍ଲା ସ୍ତରରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ହିଁ ଟିକା ଦିଆଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଯେ ଆସନ୍ତାକାଲି ମଧ୍ୟ କିଛି ଟିକା ପହଞ୍ଚିବାର ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ହୁଏତ ପହଞ୍ଚିବା ପରେ ଅନ୍ୟ ଜିଲ୍ଲାଗୁଡ଼ିକୁ ମଧ୍ୟ ପର୍ଯ୍ୟାୟକ୍ରମେ ମଧ୍ୟ ଦିଆଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ପର୍ଯ୍ୟାପ୍ତ ପରିମାଣରେ ଟିକା ନାହିଁ, ତେଣୁ ଯେଉଁ ଜିଲ୍ଲାରେ ଅଧିକ ଆବଶ୍ୟକତା ପଡୁଛି, ଯେଉଁ ଜିଲ୍ଲାରେ ଅଧିକ ସମ୍ବେଦନଶୀଳ ବର୍ଗର ବ୍ୟକ୍ତିମାନେ ରହୁଛନ୍ତି, ଟିକାକରଣ ଅଧିକ କରାଯାଉଛି, ସେଇ ଜିଲ୍ଲାକୁ ହିଁ ପ୍ରାୟୋରିଟି ବେସିସରେ ବର୍ତ୍ତମାନ ପଠାଯିବ। ଏବଂ 2.5 ଲକ୍ଷ ଟିକା ଯଦି କହିବା, ବର୍ତ୍ତମାନ ଆସି ପହଞ୍ଚି ସାରିଛି ଏବଂ ଅପରାହ୍ନ ସୁଦ୍ଧା ଜିଲ୍ଲାଗୁଡ଼ିକୁ ମଧ୍ୟ ପଠାଯିବା ପାଇଁ ସେଠାରେ ମଧ୍ୟ ଗାଡି ଗୁଡ଼ିକ ପହଞ୍ଚି ସାରିଛି, ପଠାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।
ଅର୍ଥାତ୍ ଅପରାହ୍ନ ସମୟରେ ଯେଉଁ ଜିଲ୍ଲାରେ ଆବଶ୍ୟକତା ପଡୁଛି ଟିକା, ସେହି ଜିଲ୍ଲାକୁ ହିଁ ପଠାଯିବ, ଏହାର ବଣ୍ଟନ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଅଜୟ, ସେଠି ଗୋଟେ ପ୍ରଶ୍ନ ଉଠୁଛି, ଯେହେତୁ ଗତ 3 ଦିନ ହେବ ବନ୍ଦ ହୋଇଛି ପାଖାପାଖି 1654ଟି ଟିକାଦାନ କେନ୍ଦ୍ର, ଅର୍ଥାତ୍ ରାଜ୍ୟରେ ଟିକାର ଅଭାବ ଦେଖାଦେଇଛି, ଯାହାଦ୍ୱାରା କି ଗତକାଲି ମଧ୍ୟ 25 ଲକ୍ଷ ଟିକା ମାଗିଥିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ, କିନ୍ତୁ ଆଜି ଆସି ପହଞ୍ଚିଛି 2.5 ଲକ୍ଷ କୋଭିସିଲ୍‌ଡ ଟିକା। ଏହା ପର୍ଯ୍ୟାପ୍ତ ତ?
ହିସାବରେ ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଯେହେତୁ ଟିକା ଯେତିକି ଆବଶ୍ୟକ ପଡୁଛି, ରାଜ୍ୟ ସରକାର ପ୍ରଥମେ ଟାର୍ଗେଟ ରଖିଥିଲେ ଦୈନିକ 2 ଲକ୍ଷ ଟିକାକରଣ ପାଇଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆକୁ ମଧ୍ୟ ବୃଦ୍ଧି କରାଯାଇଥିଲା 2.5 ଲକ୍ଷ ଟିକାକରଣ ପାଇଁ। କାରଣ ଦେଖନ୍ତୁ, ରାଜ୍ୟରେ ଯେଭଳି ଭାବେ ବର୍ତ୍ତମାନ ସଂକ୍ରମଣ ବଢି ଚାଲିଛି, ଯଥାଶୀଘ୍ର ଟିକାକରଣ କରି ଆକୁ ରୋକ ଲଗେଇବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ଏଭଳି ସ୍ଥଳେ ପ୍ରାୟୋରିଟି ବେସିସରେ ଆପଣ ଦେଖିବେ ଯେ ସମ୍ବେଦନଶୀଳ ବର୍ଗର ବ୍ୟକ୍ତିମାନେ ରହୁଛନ୍ତି, ଯେଉଁମାନେ ଅଧିକ ଲୋକଙ୍କ ସଂସ୍ପର୍ଶ ଦୈନନ୍ଦିନ ଆସୁଛନ୍ତି, ଯେଭଳି କି ଆପଣ ସେଲୁନରେ କୁହନ୍ତୁ, ବ୍ୟବସାୟୀ ମାଛ ବେପାରୀଙ୍କ କଥା କୁହନ୍ତୁ, ଯେଉଁମାନେ କି ସିକ୍ୟୁରିଟି ଗାର୍ଡଙ୍କ କଥା କୁହନ୍ତୁ, ଏଇଭଳି ଯୋଉ 10ଟି ବର୍ଗର ଯୋଉମାନେ ସମ୍ବେଦନଶୀଳ ବର୍ଗର ବ୍ୟକ୍ତି ରହୁଛନ୍ତି, ତାଙ୍କୁ ପ୍ରାଥମିକତା ଭିତରେ ଦେବାକୁ ମଧ୍ୟ ସରକାର ଅଣ୍ଟା ଭିଡ଼ିଥିଲେ। ଏଭଳି କି ଟାର୍ଗେଟ ରହିଥିଲା ଦୈନିକ 2ରୁ 2.5 ଲକ୍ଷ ପାଇଁ, କିନ୍ତୁ ଯେତିକି ପରିମାଣରେ ଟାର୍ଗେଟ ରଖାଯାଉଛି ତାହା ଯଦି ପର୍ଯ୍ୟାପ୍ତ ପରିମାଣରେ ଟିକା ଆସୁନାହିଁ, ତେଣୁ ତାହା ମଧ୍ୟ ଟାର୍ଗେଟ ମଧ୍ୟ ଆଚିଭ କରାଯାଇ ପାରୁନାହିଁ ଏବଂ ଦେଖାଯାଉଛି ଟିକାକରଣ ମଧ୍ୟ ବାଧାପ୍ରାପ୍ତ ହେଉଛି। ଏଭଳି ଅନେକ ଟିକାକରଣ କେନ୍ଦ୍ର ମଧ୍ୟ ବନ୍ଦ ହେବାକୁ ବସିଛି। ଏବଂ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ବର୍ତ୍ତମାନ ସବୁ ସେସନ ସାଇଟକୁ ବର୍ତ୍ତମାନ କାର୍ଯ୍ୟକ୍ରମ କରାଯାଇ ପାରୁନାହିଁ, କାରଣ ଟିକା ପର୍ଯ୍ୟାପ୍ତ ପରିମାଣରେ ନାହିଁ। ତେଣୁ ଆଜି ଯେହେତୁ 2.5 ଲକ୍ଷ ଟିକା ପହଞ୍ଚିଛି, ଆମେ କହିପାରିବା ତାହା ପର୍ଯ୍ୟାପ୍ତ ନହେଲେ ବି ଯେଉଁ ଜିଲ୍ଲାରେ ଆବଶ୍ୟକ ପଡୁଛି ସେ ଜିଲ୍ଲାକୁ ପଠାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅଧିକ ଟିକା ଆସିଲା ପରେ ପୁନର୍ବାର ସବୁ ଜିଲ୍ଲାକୁ ପଠାଇବା ପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ କେଉଁଠି କେଉଁଠି ଯୋଉ 25 ଲକ୍ଷ ରାଜ୍ୟ ସରକାରଙ୍କୁ ଯୋଉ ଆଗୁଆ ମଗାଯାଉଛି ଯେ କେବେ ବି ଟିକାକରଣ ବାଧାପ୍ରାପ୍ତ ନ ହେବ, ସେଥିପାଇଁ ଆଗୁଆ ଟିକା ଦେବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଉଛି।
କିନ୍ତୁ ଆମେ କହିବା ବର୍ତ୍ତମାନ ସୁଦ୍ଧା ଯେହେତୁ ଟିକା କମ ପହଞ୍ଚୁଛି, ସ୍ୱାସ୍ଥ୍ୟ ବିଭାଗ ଏବେ ବି ଆଶା ରଖିଛି ଯେ ଖୁବ୍ ଶୀଘ୍ର ଅନ୍ୟ ଯୋଉ ଆବଶ୍ୟକତା ପରିମାଣରେ ଟିକା କେନ୍ଦ୍ର ଖୋଲିବ ଏବଂ କେନ୍ଦ୍ର ସରକାର ମଧ୍ୟ ଟିକା ଯୋଗାଇ ଦେବେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଅଜେଶ ମଲ୍ଲିକ ସବିଶେଷ ସୂଚନା ଦେଉଥିଲେ। ଭୁବନେଶ୍ୱରରେ ପହଞ୍ଚିଛି 2.5 ଲକ୍ଷ କୋଭିସିଲ୍‌ଡ ଟିକା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି ଟିକା। ବିଭିନ୍ନ ଜିଲ୍ଲାକୁ ଏହା ବଣ୍ଟନ କରାଯିବ। ଅପରାହ୍ନ ସମୟରେ ବିଭିନ୍ନ ଜିଲ୍ଲାକୁ ବଣ୍ଟନ କରାଯିବ। ଗତକାଲି କେନ୍ଦ୍ରକୁ 25 ଲକ୍ଷ ଟିକା ମାଗିଥିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଟିକା ଅଭାବରୁ ଗତ 3 ଦିନରେ ବନ୍ଦ ହୋଇଛି 1654 ଟିକାଦାନ କେନ୍ଦ୍ର।